ଫ୍ରେଣ୍ଡସ୍, 24 ଫେବୃଆରୀ 2022ରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷ ସୈନ୍ୟ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇରେ ୟୁକ୍ରେନ୍ର ଅନେକ କ୍ଷୟକ୍ଷତି ହୋଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ କ୍ଷୟକ୍ଷତି ହେବା ପରେ ମଧ୍ୟ ୟୁକ୍ରେନ୍ ପଛଘୁଞ୍ଚା ନ ଦେଇ ରୁଷ ସହିତ କଡ଼ା ମୁକାବିଲା କରୁଛି। ତେବେ ଏହି ଯୁଦ୍ଧକୁ ନେଇ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଏହି ଯୁଦ୍ଧରେ କେଉଁ ଦେଶ ଉପରେ ଅଧିକ ଭାରି ପଡ଼ିବ, କାହା ପାଖରେ କେତେ ସୈନ୍ୟର ତାକତ ରହିଛି ଏବଂ କାହା ପାଖରେ କେତେ ଯୁଦ୍ଧାସ୍ତ୍ର ରହିଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ କାହାର କେତେ ଦମ୍। ରୁଷର ସେନା ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶର ସେନାମାନଙ୍କ ମଧ୍ୟରୁ ଗୋଟିଏ। ସେନା ପାଇଁ ଖର୍ଚ୍ଚ କରୁଥିବା ମାମଲାରେ ରୁଷ ଦୁନିଆର ଟପ୍ 5 ଦେଶ ମଧ୍ୟରେ ରହିଛି। ରୁଷ 2020ରେ ଦେଶର ସୁରକ୍ଷିତରେ ସେନା ପାଇଁ 61.7 ଆରବ ଡଲାର ଖର୍ଚ୍ଚ କରିଥିଲା। କିନ୍ତୁ ୟୁକ୍ରେନ୍ ନିଜର ସେନା ଉପରେ 5.9 ଆରବ ଡଲାର ଖର୍ଚ୍ଚ କରିଥିଲା। ମାନେ ଯଦି ଦୁଇ ଦେଶ ମଧ୍ୟରେ ଖର୍ଚ୍ଚର ତୁଳନା କରାଯାଏ, ତେବେ ରୁଷ ୟୁକ୍ରେନ୍ ତୁଳନାରେ ସୁରକ୍ଷା ପାଇଁ 10 ଗୁଣ ଅଧିକ ଖର୍ଚ୍ଚ କରିଛି। ଗ୍ଲୋବାଲ ଫାୟାର ପାୱାର ରିପୋର୍ଟ ଅନୁସାରେ ରୁଷ ପାଖରେ 8,50,000 ସୈନ୍ୟ ଥିବାବେଳେ ୟୁକ୍ରେନ୍ ପାଖରେ 2 ଲକ୍ଷ ସୈନ୍ୟ ରହିଛି। ରୁଷ ପାଖରେ 4173ଟି ଏୟାରକ୍ରାଫ୍ଟ ଥିବାବେଳେ ୟୁକ୍ରେନ୍ ପାଖରେ 318ଟି ଏୟାରକ୍ରାଫ୍ଟ ରହିଛି। ରୁଷ ପାଖରେ 1543ଟି ଯୁଦ୍ଧ ହେଲିକପ୍ଟର ଥିବାବେଳେ ୟୁକ୍ରେନ୍ ପାଖରେ 112ଟି ଯୁଦ୍ଧ ହେଲିକପ୍ଟର ରହିଛି। ରୁଷ ପାଖରେ 12,420ଟି ଯୁଦ୍ଧ ଟ୍ୟାଙ୍କ ଥିବାବେଳେ ୟୁକ୍ରେନ୍ ପାଖରେ 2596ଟି ଯୁଦ୍ଧ ଟ୍ୟାଙ୍କ ରହିଛି। ରୁଷ ପାଖରେ 30,122ଟି ଯୁଦ୍ଧ ବିମାନ ଥିବାବେଳେ ୟୁକ୍ରେନ୍ ପାଖରେ 12,303ଟି ଯୁଦ୍ଧ ବିମାନ ରହିଛି। ରୁଷ ପାଖରେ 7571ଟି ଆର୍ଟିଲେରୀ ଗନ୍ ସିଷ୍ଟମ ଥିବାବେଳେ ୟୁକ୍ରେନ୍ ପାଖରେ 2040ଟି ଆର୍ଟିଲେରୀ ଗନ୍ ରହିଛି। ରୁଷ ପାଖରେ 605ଟି ନେଭି ଫ୍ଲିଟ୍ ଥିବାବେଳେ ୟୁକ୍ରେନ୍ ପାଖରେ 38ଟି ନେଭି ଫ୍ଲିଟ୍ ରହିଛି। ଫ୍ରେଣ୍ଡସ୍, ଯଦି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଅସ୍ତ୍ରଶସ୍ତ୍ରର ତୁଳନା କରାଯାଏ, ତେବେ ରୁଷ ତୁଳନାରେ ୟୁକ୍ରେନ୍ ପାଖରେ ବହୁତ କମ୍ ଯୁଦ୍ଧାସ୍ତ୍ର ରହିଛି। ହେଲେ ମଧ୍ୟ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ମନୋବଳ ୟୁକ୍ରେନ୍ବାସୀଙ୍କୁ ଉତ୍ସାହିତ କରିଛି। ନିଜର ସୈନ୍ୟବଳ କମ୍ ଥିଲେ ମଧ୍ୟ ଜେଲେନ୍ସ୍କି ରୁଷ ଆଗରେ ମୁଣ୍ଡ ନୁଆଇଁ ନାହାନ୍ତି ଆଉ ୟୁକ୍ରେନ୍ ଜନସାଧାରଣଙ୍କ ହାତରେ ବନ୍ଧୁକ ଦେଇ ସାହସର ସହିତ ମୁକାବିଲା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଫ୍ରେଣ୍ଡସ୍, ଯୁଦ୍ଧର ପରିଣାମ କ'ଣ ହେବ ତାହା ତ ସମୟ କହିବ। ଏବେ ଆପଣମାନେ ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧକୁ ନେଇ କ'ଣ କହିବାକୁ ଚାହାନ୍ତି, ଆମକୁ କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।